ମା ବାବାର କଥା ମାନିକି
ଏ ଆଗ ତମେ ମାଂସ, ତମେ ତମର କଥା କହୁଛ ମାଂସ।
ଶୁଣ ତ ଗୋ, ଆଜିକାଲି ମା ବାବାର କଥା କିଏ ମାନିକି ଚଲୁଛେ?
ହଏ।
ଯଦି ମା ବାବାର କଥା ନାଇଁ ମାନିକି ଚଲଲେ କାଣା ହେସି ଜାଣିଛ ମାମୁ?
ସିଧା ତାମିଲନାଡୁ ପଳାଅ।
ତାମିଲନାଡୁ ନାହିଁ ସେ। ଆଗ ମାମୁ ଗୋ, ଆଗ ମାତା ପିତା କଥା ନ ମାନି ଯେ ବିଦେଶ କରଇ।
ହଉ ହଉ।
ହେ ଅବଶ୍ୟ ବାଟ ତାହାକୁ ବିପଦ ପଡ଼ଇ। ହେ ମାତା ପିତା କଥା ନ ମାନି ଯେ ବିଦେଶ କରଇ। ଅବଶ୍ୟ ବାଟ ତାହାକୁ ବିପଦ ପଡ଼ଇ। ହେ ମାତା ପିତା କଥା ନ ମାନି ଯେ ବିଦେଶ କରଇ। ଅବଶ୍ୟ ବାଟ ତାହାକୁ ବିପଦ ପଡ଼ଇ। କାୟା ହେଲା ଭଜୋସାରେ ଆରେ ଭୋଲା ମନ। ମାତା ପିତା ପାଦ ତଳେ ପଶେ ଯା ଶରଣ। ଗାୟା ହେଲା ଭଜୋସାରେ ଆରେ ଭୋଲା ମନ, ଆରେ ଭୋଲା ମନ। ମାତା ପିତା ପାଦ ତଳେ ପଶେ ଯା ଶରଣ। ଛବିଲ ମଧୁବର୍ଣ୍ଣ ବୋଧଏ ମଧୁସୂଦନ ଆଉ ଗୋଟେ ପଦ ଲେଖିଗଲେ ମାମୁ।
କାଣା ଲେଖିଲେ?
କାଁ ବୋଲିଥିଲେ ଜାଣିଛ?
କାଁ ବୋଲେ?
ଆଗୁ ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗରେ ଯେ ନାହିଁ। ତାଙ୍କରି ଆସ ସହାୟତା ସୁନା ଆର ବିପଦ ତରିବା ପାଇଁ। ଏଣୁନି ମାତା ପିତା ଦୁଃଖ କାଳେ ବିଧାତା ଲେଖିଲା କପାଳେ।
କାହାର ଭାଗେ ସୁଖ
ଭାଗ୍ୟ ସୁଖା ମରି। ତେଣୁକରି କବି ମାନେ ପଦ ଲେଖିଗଲେ। କାଁ ବୋଲିଥିଲେ ଜାଣିଛ?
କାଁ ବୋଲେ?
ଆଗ ମାମୁ ଗୋ।
ହଁ ମା।
ଗୋକାର ପ୍ରଥମ ବର୍ଣ୍ଣମ ମାୟା ଦେବ ଭାବକମ୍।
ହଏ।
ରୋକାର ଦ୍ୱିତୀୟ ବର୍ଣ୍ଣମ ମାୟା ଭ୍ରାନ୍ତି ବିମୋଚକମ୍।
ବାସ୍ ବାସ୍।
ଗୁ ଅର୍ଥରେ ଯେ ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥରେ ଜ୍ଞାନୀ ମାନେ ଉଜ୍ଜଳ।
ହଏ। ଆଚ୍ଛା।
ଯେ ଅଜ୍ଞାନୀକୁ ବିନାଶ କରି ଜ୍ଞାନ ଆଲୋକ ଦିଏ ମାମୁ, ସେ ହିଁ ପ୍ରକୃତରେ ଗୁରୁ।
ହଏ ଗୋ। ହଏ।
ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ହଏ।
ପ୍ରଥମରେ କିଛି ଗୁରୁଙ୍କର ଏଥର କଥା।
ହଏ।
ଏଣୁନି ତାଙ୍କର ଭିତରୁ ଆମେ ଜାଗେ ଆସିପାରିଛୁ।
ହ୍ୟାଲୋ।
ସେ ଗୁରୁ ମାନଙ୍କୁ ଭୁଲିଗଲେ ଭଲ ହେବନି। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ। ଏ ବୁଝାଇ କହିବି ମୋର ଗୁରୁଙ୍କର ନାମ। ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ। ଏ ବୁଝାଇ କହିବି ମୋର ଗୁରୁଙ୍କର ନାମ। ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ। ଏ ଦେଇ କରି ମନ। ବୁଝାଇ କହିବି ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋର ମାତା ପିତା ଜାଣ। ପିତା ଜାଣିଅଛେ ଆଜ୍ଞା କରିବି ଗାୟନ। ଦ୍ୱିତୀୟ ଗୁରୁ ମୋର ରାଜୁ ତାଙ୍କର ନାମ। ମାଧୁରପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ତୃତୀୟ ଗୁରୁ ମୋର ରାଜୁ ତାଙ୍କର ନାମ। ରାଜୁ ତାଙ୍କର ନାମ। ମାଧୁରପାଲି ଗ୍ରାମରେ ତାଙ୍କ ବାସସ୍ଥାନ। ବଣଜ ବରିଣା ସତେ ନାମ ଯେ ମୋହର। ଢୋଳମୋହର ଗ୍ରାମରେ ଅଟେ ମୋର ଘର। ବରିଣା ସତେ ନାମ ଯେ ମୋହର। ଢୋଳମୋହର ଗ୍ରାମରେ ଅଟେ ମୋର ଘର। ଥାନା ଅଟେ ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର। ଧରିବେ ଆହେ ସାଧୁ ନର। ତାହେଲେ ମାମୁ ତମେ କହିଦିଅ ଯେ ମୋ ନାଁ ହଉଛି ବ୍ରଜମୋହନ ଷାଣ୍ଢ।
ଷାଣ୍ଢ।
ଏବଂ ଢୋଳମୋହର ଗ୍ରାମରେ ମୋର ଘର ମାମୁ।
ଏ ତମେ ମାଇଟା କିଏ ରାଟା ଗୋ?
ତୁମେ କାଣା ବୋଲୁଛ ଯେ ଗୋ?
ଷଣ୍ଢ ବୋଲୁଛ ଯେ।
ତମେ ତ ଅଣଗ ଥତ ପଛେ ଆର୍ ଖତେ ହଉଛ ଗଛେ।
ହେଟା ତ ଜାନୁଛ।
ଯେ ହେଟା ପଚାରି ଦେଖ।
ଯେ ନି ହେବା ତାହେଲେ କହିଦିଅ। ହେଲା ନି ଚଲେ।
ଆର୍ କେନ୍ଟା ଚଲବା?
ଇନଟା କହେବେ, କହିଦିଅ।
ହୁଁ,
ନନିଲ।
ହେ ହେ ନି।
ତାହେଲେ ଗୋଟେ କଥା ନନି, ଇ ନା ଗାମୁନି ହେଲା ଇନଟା କହ ବୋଲଛନ୍ ମାମୁ।
ହେ।
ହେଲେ ମାମୁ କହିଦିଅ ଯେ ମୋର୍ ନାଁ ହଉଛେ ରାଧା।
କାଣା? ଆରୁ?
ମାମୁ ଗା।
ଓ ମା।
ଜବର ପୌନା ଅଛି ରାଧା।
ଓ।
ସତେ ଗୋ।
ମାମୁ ଗୋ, ତାହେଲେ ଇହାଦେ ମୋର୍ ନାଁ କାଁ ହେଲା କେଁ?
ଏ ଶ୍ଲୋକ ହିସାବେ କହିଲେ ଟିକେ ମନେ ବୁଝା ଗୋ।
ମା କେବେ କହିନି ଯେ ଗୋ?
ହଁ, ରାଧା ବୋଲ ଯେ।
ଆଉ ଶ୍ଲୋକ କହି ତମକୁ?
ମତେ ଶ୍ଲୋକ ଭଳିଆ ଲାଗୁଥିଲା।
ଏ ନନିଲ।
ହଁ।
ତାହେଲେ ଜାଣୁଛ ମାମୁକେ?
କାଁ ହେଇଛେ?
ମାମୁ ସବୁକେ ଗୋଟେ ଛାଡ଼।
ଟିକେ ଧାରା ମତର ବୁଝା।
ଇ ଗାଡ଼ଛୁଆ ଅଲଗା ମାରି ଅଛେ।
ଗାଡ଼ଛୁଆ ନି ବୋଲବୁ।
ଏବେ ଛୁଆ ବୋଲବି।
କେତେବେଲେ ଗା ଘରର ମାଇନ କର୍ତ୍ତା।
ତାହେଲେ ରାନୀ ହେଲା କେ?
ଆଗ ଷଣ୍ଡୁର ବାପା ବୋଲବୁ ନହେଲେ।
ଏ ନନିଲ। ଏଣୁ କରି ପାଞ୍ଚଟା ମୁଣି 25ଟା ପ୍ରକୃତି।
ହଁ।
ଏନ୍ତା ମନ କହେସନ୍ ମାମୁ।
ହଏ।
କୁମନ ବିମନ ସୁମନ ଅଭିମନ ମନ।
ଆଚ୍ଛା, ଆଚ୍ଛା।
ଇଟା ହେଲା ପାଞ୍ଚଟା ମନ।
ହଏ, ହଏ।
ଏ ପାଇବା ଭିତରେ 25ଟା ପ୍ରକୃତି ମାନେ ଅଛି।
ଏ ବାରଣ୍ଡା
କିଏ ବୋଲବା ସମ୍ବଲପୁରୀ ହେବାର କଥା, କିଏ ବୋଲବା ଶାସ୍ତ୍ର ଯିବାର କଥା।
ହଁ।
ଯେନ୍ତା ଗୀତରେ ସପ୍ତ ସ୍ୱର, ସେହିପରି ଭାବରେ ହଉଥିବାର କଥା।
ହଏ। ହଁ, ପରି।
ଆଗୋ ମାମୁ ଗୋ, ଆର୍ କହି ଦେଉଅଛେ ଶୁଣ ନାଟ ମୋର। ଆର୍ ଗୋପପୁରେ ସତେ ମୋରି ଘର। ଆର୍ କହି ଦେଉଅଛେ ଶୁଣ ନାଟ ମୋର। କହି ଦେଉଅଛେ ଶୁଣ ନାଟ ମୋର। ସତେ ମୋରି ଘର। କହି ଦେଉଅଛେ ଶୁଣ ନାଟ ମୋର, ଗୋପପୁରେ ସତେ ମୋରି ଘର। ଚାଲି ଆସେ ମୁଇଁ ଧୀର ଧୀର, ଚାଲି ଆସେ ମୁଇଁ ବାସ ଚାଲି ଆସେ ମୁଇଁ ଧୀର ଧୀର, ଚାଲି ଆସେ ମୁଇଁ ବାସ। ରସ ଦେଖି ମତେ ନାଇଁ ପାର ଥରେ।
ତ।
ଇଆଡ଼େ ମୋଟି ତ ଶନି ଚାଲ ବୁଲି ଯିମା ସୁଲକି ପରା। ସୁଲକି ପରା ନା ପଡ଼ମା ଭେଟ। ତୋତେ ଦେଖିକରି ପୁରସି ପେଟ। ଏ ହୟ ଗୋ ଭାଲ। ଏ ଭାଲ। ଖଟପିରା ଧରି ଘରକେ ଚାଲ। ନାଇଁ ଦେଖ ନ। ହାଡ଼େ ଦେଖ। ମୁହଁ ଶୁଖି ଯାଉ। ତୋର ଚେହେରା ଦେଖ। ଏ ବୈରୀ ପିଠି କଟା। ଇଆଡ଼େ ସିଆଡ଼େ ହେବୁନି ବାଡ଼ି। ଇନ୍ଦ୍ରର ବୁଆ ମଲକେ ଦବା କଥା।
ଦେଖ, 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 ଦେଖ।
ତୋର ରାସ୍ତା ଟିକେ ଦେଖ, ଦେଖ ବୋଲତେ।
ମାମୁଁ ଗୋ, ପିଲାରେ ତାହେଲେ ଇହାଦେ ମୋର ନାଁ, ମୋର ଗାଁ ମନେ ହେଲା କେ?
ତମକୁ ହେଲା ହେଲା ଭଳିଆ ଲାଗଲା ନ।
ଏଆର କାଣା ରହିଲା ସିନା ନନି?
ହେଗାର ଛୁଆକେ ଯେତେ ହେଲେ ବି ନେ ହେଲା, ନେ ହେଲା ବୋଲୁଛେ।
ସତୀ।
ଅରିଜିନାଲ।
ଇମା ଅରିଜିନାଲ କେନ୍ତା
ଏ ତମର ସେ ଲମ୍ଟା ଗୋ।
ସତୀ।
ଏ ଆଧାର କାର୍ଡ।
ଆଗ ବୁଝ ଦେ କରେ ମନ। ଏ ମା ବୁଝ ଦେ କରେ ମନ। ଆଗ ପଚାରିଲ ଯେବେ ରାଧା ଜନମ, ରାଧା ଜନମ